ବୈଠକରେ ସଂସଦର କାର୍ଯ୍ୟଧାରାକୁ ଫଳପ୍ରଦ କରିବା, ସ୍ୱାଧୀନତାର 75 ବର୍ଷ ଅବସରରେ ନୂତନ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସର ପାଳନ ଏବଂ ଦେଶରେ ମହତ୍ୱାକାଂକ୍ଷୀ ଜିଲ୍ଲାର ବିକାଶ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଦେଶରେ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ରୋକିବାକୁ ଏ ପ୍ରସଙ୍ଗରେ ସବୁ ଦଳର ନେତାଙ୍କ ସହ ମୋଦି ଆଲୋଚନା କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଏହି ବୈଠକରେ ଯୋଗଦେବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେହିଭଳି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ ବୈଠକରେ ଯୋଗଦେବେ ନାହିଁ। ଅନ୍ୟପକ୍ଷରେ ମୋଦିଙ୍କ ଏ ପ୍ରସ୍ତାବ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବାମ ଦଳ ଦର୍ଶାଇଛି। ସେପଟେ ଏନେଇ କଂଗ୍ରେସର ସ୍ଥିତି ସ୍ପଷ୍ଟ ହୋଇପାରିନାହିଁ। ଏଆଇସିସି କାର୍ଯ୍ୟାଳୟରେ ସଭାପତି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ବୈଠକ ବସିଛି। ଦଳର ଆଭିମୁଖ୍ୟ କ'ଣ ହେବ, ଏହି ବୈଠକ ପରେ ହିଁ ସ୍ପଷ୍ଟ ହେବ।
अगर कोई पॉलिटिकल पार्टी अपने राजनीतिक प्रेजुडिस के कारण एक इतने अच्छे मौके को गंवाती है, तो निश्चित तौर से ये उनकी अपनी समस्या है और उन्हें इस बात को सोचना चाहिए कि एक ऐसा मौका है कि जिसमें सभी political party, one nation one election। हमारे देश में हर महीने कहीं ना कहीं चुनाव होता है। अभी लोकसभा चुनाव खत्म हुआ, अभी 4-5 चुनाव होने वाले हैं फिर विधानसभा। चर्चा के माध्यम से, राष्ट्रीय चर्चा के बहस के माध्यम से इस मुद्दे पर कहीं पर कोई सहमति बने तो ये देश के हित में होगा।
सुनने में अच्छा लगता है वन नेशन वन इलेक्शन, लेकिन जो संविधान में प्रावधान है और जो संविधान बनाने वाले जो हमारे निर्माता थे, उन्होंने सोच समझ कर हमारे देश का संविधान बनाया है और उसमें वो सब चीज़ों का समावेश किया है जिससे देश में लोकतंत्र बचा रहे। ऐसा कोई कदम नहीं उठाया जाए जिससे हमारे लोकतंत्र को नुकसान हो।
ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ୱାନ୍ ନେସନ୍ ୱାନ୍ ପୋଲ୍ ଆର ସପକ୍ଷରେ ବିଜେପି ତ ଯୁକ୍ତି ବାଢୁଛି, କିନ୍ତୁ ଯଦି ଦେଖିବା ବାମ ଦଳ ସହ ଟିଏମସି ଏଭଳି ଅନେକ ଦଳ ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି ଏବଂ ଆଜି ମଧ୍ୟ ଅନେକ ଦଳର ମୁଖ୍ୟ ଏହି ସର୍ବଦଳୀୟ ବୈଠକରେ ଯୋଗ ଦେଉନାହାନ୍ତି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏପର୍ଯ୍ୟନ୍ତ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିନି, କଂଗ୍ରେସର ଆଭିମୁଖ୍ୟ କ'ଣ ରହିପାରେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ସଂସଦ ଭବନରେ ଅପରାହ୍ନ 3ଟା ସମୟରେ ଲାଇବ୍ରେରୀ ଭବନରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ପାର୍ଟିର ସଭାପତିମାନେ ଏଠାରେ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ମିଳୁଛି। ଏବଂ କହି ରଖିବାକୁ ଚାହୁଁଛି, କିଛି ପାର୍ଟିର ସଭାପତି ଆସିବେ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି। ଯେମିତି ଆମେ କହିପାରିବା ଯେ ମମତା ବାନାର୍ଜୀ, ଟିଏମସିର ଅଧ୍ୟକ୍ଷ, ସିଏ ମଧ୍ୟ ଆସିବେ ନାହିଁ। ସେଭଳି ଭାବେ ଯଦି ଆମେ କହିବା, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁନାହାନ୍ତି, ଅରବିନ୍ଦ କେଜରିୱାଲ ଆମ ଆଦମୀ ପାର୍ଟିର ମୁଖ୍ୟ, ସିଏ ମଧ୍ୟ ଆସୁନାହାନ୍ତି।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।